ଦେଶର ପ୍ରଧାନମନ୍ତ୍ରୀ, ସରକାରର ମୁଖ୍ୟ ପ୍ରତ୍ୟେକ ମାସର ଶେଷ ରବିବାର ଦିନ 11ଟା ବେଳେ ଦେଶବାସୀଙ୍କୁ ଉଦ୍ବୋଧନ ଦିଅନ୍ତି। ଏହି କାର୍ଯ୍ୟକ୍ରମର ନାଁ ହେଲା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍। ଇଏ 11ରୁ 11:30 ଭିତରେ ଟିଭିରେ, ଦୂରଦର୍ଶନରେ, ରେଡ଼ିଓ ମାଧ୍ୟମରେ, ୟୁଟ୍ୟୁବରେ, ଫେସବୁକରେ, ଟ୍ୱିଟରରେ ଆମେ ହିନ୍ଦୀରେ ଦେଖିପାରିବା ଏବଂ 11:30ରୁ 12ଟା ଭିତରେ ରିଜନାଲ ଲାଙ୍ଗୁଏଜରେ ତାକୁ ଶୁଣିପାରିବା। ଏ କାର୍ଯ୍ୟକ୍ରମ 2014ରେ ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେଲା ପରେ ନରେନ୍ଦ୍ର ମୋଦି ୟାକୁ ଆରମ୍ଭ କଲେ ଏବଂ ଏଇ ମାସ ଯଦି ଆମେ ମିଶେଇବା, ଅଗଷ୍ଟ ମାସର ମନ୍ କି ବାତ୍, ଏଇଟା 92ତମ ସଂସ୍କରଣ ହେବ। ଏଇ ମାସ ଅଗଷ୍ଟ 28 ତାରିଖ ଦିନ, ମାନେ ପରଦିନ ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଏବଂ ଦେଶବ୍ୟାପୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ୟାକୁ ତ ଶୁଣୁଛନ୍ତି ହିଁ, ସମସ୍ତ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧି ଶୁଣୁଛନ୍ତି। ଆମର ପାର୍ଟି ସମର୍ଥିତ ସରପଞ୍ଚଠୁ ଆରମ୍ଭ କରିକିରି ଏମଏଲଏ, ଏମପି ପର୍ଯ୍ୟନ୍ତ, କେନ୍ଦ୍ରମନ୍ତ୍ରୀମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ତାଙ୍କ ନିଜ ନିଜ କ୍ଷେତ୍ରରେ, ନିଜ ନିଜ ବୁଥରେ ଶୁଣନ୍ତି। ଆମେ ନିବେଦନ କରିବୁ ଯେ ଦେଶବାସୀ, ସବୁ ବର୍ଗର ଲୋକ, ସବୁ ଜାତିର ଲୋକ, ସବୁ କ୍ଷେତ୍ରର ଲୋକ ଏବଂ ଗାଁ, ପଞ୍ଚାୟତ, ପଡ଼ା, ସାହି, ଜିଲ୍ଲା ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ ଶୁଣାଯାଉ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର କଥା ଘରେ ଘରେ ପହଞ୍ଚୁ।